ଫ୍ରେଣ୍ଡସ୍, ତାହେଲେ ଲକଡାଉନ୍ ମଧ୍ୟରେ ବାହା ହୋଇ ନିଜ ଶାଶୂଘରେ କେମିତି ଚଳୁଛନ୍ତି ଲିପ୍ସା ମିଶ୍ର, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ଆପଣମାନେ ଜାଣିଥିବେ ହେ ପ୍ରଭୁ ସିରିଏଲରେ ଅଭିନୟ କରିଛନ୍ତି। ଆଉ ଏହା ପୂର୍ବରୁ ସେ ବହୁତ ସାରା ସିନେମା ଓ ସିରିଏଲରେ ବି ଅଭିନୟ କରିସାରିଛନ୍ତି। ତାହେଲେ ଲିପ୍ସା ମିଶ୍ରଙ୍କର ଜବରଦସ୍ତ ଅଭିନୟ ଆପଣମାନେ ତୁଳସୀ ସିରିଏଲରେ ବି ଦେଖିବାକୁ ପାଇଥିବେ। ତାହେଲେ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲରେ ଲିପ୍ସା ମିଶ୍ର ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ଯାହାଦ୍ୱାରା ଏହି ସିରିଏଲଟିର TRP ବହୁତ ଉପରେ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ବିବାହ କରିନେଇଛନ୍ତି, ଯାହାର ଫଟୋ ଗୁଡ଼ିକୁ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଲିପ୍ସା ମିଶ୍ର ତାଙ୍କ ଆଗାମୀ ଚଳଚ୍ଚିତ୍ର ଯାହାର ନାଁ ରହିଛି ରଙ୍ଗିଲା ବୋହୂ 2, ତ ଏହି ଫିଲ୍ମରେ ଲିପ୍ସା ମିଶ୍ର ବିବାହ କରିନେଇଛନ୍ତି। ତାହେଲେ ନିଜ ରିଅଲ୍ ଲାଇଫ୍ରେ ବିବାହ ନ କରି ରିଲ୍ ଲାଇଫ୍ରେ ବିବାହ କରିଛନ୍ତି ଲିପ୍ସା ମିଶ୍ର। ତାହେଲେ ଆଗାମୀ ଚଳଚ୍ଚିତ୍ର ଯାହାର ନାଁ ରହିଛି ରଙ୍ଗିଲା ବୋହୂ 2, ଏହି ଫିଲ୍ମରେ ବିବାହ କରିନେଇଛନ୍ତି ଲିପ୍ସା। ତାହେଲେ ତାଙ୍କ ସ୍ୱାମୀ ଆପଣମାନେ ଦେବାଶିଷ ଭାବରେ ଦେଖିବାକୁ ପାଇବେ। ଆଉ ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି, ଯାହାକି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟିରେ ଲିପ୍ସା ମିଶ୍ର ଗୋଟେ ବୋହୂ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଏହି ଫିଲ୍ମଟିର ନାଁ ଯେଭଳି ରହିଛି ରଙ୍ଗିଲା ବୋହୂ 2, ତ ଏହି ଫିଲ୍ମରେ ତାଙ୍କୁ ଗୋଟେ ବୋହୂ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ତାହେଲେ ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି, ଆଉ ଆଗାମୀ ଦିନମାନଙ୍କରେ ଏହି ଫିଲ୍ମଟିକୁ ରିଲିଜ୍ କରାଯିବ।